ଆଶ୍ଚର୍ଯ୍ୟ ହେଇଯିବେ ଆପଣ ଜାଣିଲେ ଯେ ଚୋରି କରିବାକୁ ଶିଖୁଥିଲା, ସେ ଦିନକୁ ଟ୍ରେନରକୁ 5000 ଟଙ୍କା ଦେଉଥିଲା, ପାଖାପାଖି ମାସକୁ 1.5 ଲକ୍ଷ ଟଙ୍କା ଟ୍ରେନରକୁ ଦେଉଥିଲା, କେବଳ ଚୋରି କେମିତି ଶିଖିବ ଏବଂ ଯେଉଁ ବିଲ୍ଡିଂ ଗୁଡ଼ାକ ଅଛି ଅନାୟାସରେ କେମିତି ଚଢ଼ିପାରିବ। ତିନୋଟି ସ୍ତ୍ରୀ ବାଙ୍ଗାଲୋରରେ ରଖିଥିଲା, ବିଜୟଗଡ଼ାରେ ରଖିଥିଲା ଏବଂ ବିଜୟନଗରରେ ରଖିଥିଲା। ଆଉ ସମସ୍ତ ଚୋରି ପରେ ପରବର୍ତ୍ତୀ ସମୟରେ କୋଟି କୋଟି ଟଙ୍କା ନିଜର ସ୍ତ୍ରୀକୁ ଦେଉଥିଲା ଏବଂ ଆଲିସାନ ଜୀବନଯାପନ କରୁଥିଲା। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଯେଉଁ ଚୋରି ଘଟଣାରେ ପୁରା ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଆପଣମାନେ ଜାଣିଥିବେ ଗତକାଲି ଯେ ଯେଉଁ ଚୋରକୁ, କୁଖ୍ୟାତ କୋଟିପତି ଚୋରକୁ ଧରିଥିଲା କମିଶନରେଟ୍ ପୋଲିସ ଏବଂ ତା ମଧ୍ୟରୁ ପାଖାପାଖି 7 ଲକ୍ଷ ଟଙ୍କା ସୁନା ଅଳଙ୍କାର ଏବଂ ହୀରା ଅଳଙ୍କାର ମଧ୍ୟ ଜବତ କରିଥିଲା କମିଶନରେଟ୍ ପୋଲିସ। ବଡ଼ କଥା ହେଉଛି, ଯେଉଁ କୁଖ୍ୟାତ କୋଟିପତି ଚୋର ଧରାପଡ଼ିଛି ତା ବିଷୟରେ ଶୁଣିଲେ ଆପଣ ବି ତାଜୁବ ହେଇଯିବେ, ଆପଣ ମଧ୍ୟ ଆପଣଙ୍କର ହୋସ୍ ଉଡ଼ିଯିବ। କାହିଁକି ଏତେ କଥା ଆମେ କହୁଛୁ? ଆପଣ ଜାଣିଥିବେ ଯେ ଯେଉଁ କୁଖ୍ୟାତ କୋଟିପତି ଚୋର ପାଖାପାଖି ଦୁଇଟି ଅତି ବିଦେଶୀ କୁକୁର ରଖିଥିଲେ ଏବଂ ଯେଉଁ ଦୁଇଟି ବିଦେଶୀ କୁକୁର, ଗୋଟିଏ କୁକୁର ଦାମ 70,000 ଟଙ୍କା ହେଇଥିବା ବେଳେ ଅନ୍ୟଟି ହେଉଛି 1,55,000 ଟଙ୍କା। ଏବଂ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଇଣ୍ଡିଆରୁ, ସ୍ୱତନ୍ତ୍ର ଇଣ୍ଡୋନେସିଆରୁ ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ମଗାଯାଇଥିଲା ଏବଂ ତାଙ୍କୁ ମଧ୍ୟ ତାଙ୍କ ତୃତୀୟ ସ୍ତ୍ରୀକୁ ସେ ଗିଫ୍ଟ କରିଥିଲେ। ପାଖାପାଖି 3 ଜଣ ସ୍ତ୍ରୀକୁ ବିବାହ କରିଥିଲେ। ପ୍ରଥମକୁ ବାଙ୍ଗାଲୋର ରଖିଥିଲେ, ଦ୍ୱିତୀୟକୁ ବିଜୟଗଡ଼ା ରଖିଥିଲେ ଏବଂ ତୃତୀୟକୁ ରଖିଥିଲେ ବିଜୟନଗରରେ ରଖିଥିଲେ। ଏଇଭଳି ତିନୋଟି ସ୍ତ୍ରୀକୁ ତିନୋଟି ଜାଗାରେ ରଖିଥିଲେ ଏବଂ ଯେଉଁ ଚୋରି କରୁଥିଲେ କୋଟି କୋଟି ଟଙ୍କା, 3 ଜଣ ସ୍ତ୍ରୀକୁ ସେଇ କୋଟି କୋଟି ଟଙ୍କା ବାଣ୍ଟୁଥିଲେ, ସୁନା ଅଳଙ୍କାର ଦେଉଥିଲେ, ହୀରା ଅଳଙ୍କାର ଦେଉଥିଲେ ଏବଂ କୁକୁର ରଖିଥିଲେ। ସେ କୁକୁରକୁ ପାଖାପାଖି ଗୋଟେ ବଲ୍ ଦାମ ଲକ୍ଷେ ଟଙ୍କା ଥିଲା, ଖେଳିବାକୁ ଦେଇଥିଲେ। ଏଭଳି ଆଲିସାନ ଜୀବନଯାପନ କରୁଥିଲେ, ନବାବୀ ଥାଟ୍ରେ ଚଳୁଥିଲେ। ଏବଂ ଯେଉଁ ସ୍ପାଇଡରମ୍ୟାନ୍ କଥା କହୁଥିଲେ, ସେ ସ୍ପାଇଡରମ୍ୟାନ୍ ଓରଫ ଶକ୍ତି ରେଡ୍ଡି, ସେ ସ୍ୱତନ୍ତ୍ର ନିଜ ଫିଟନେସ୍ ରଖିବା ପାଇଁ ନିଜେ ଜିମ୍ କରୁଥିଲେ ଏବଂ ସ୍ୱତନ୍ତ୍ର ଏକ ଟ୍ରେନରକୁ ରଖିଥିଲେ, ଯେଉଁ ଟ୍ରେନର ତାଙ୍କୁ ଶିଖଉଥିଲା କିଭଳି ଆରାମସେ ତୁମେ ବିଲ୍ଡିଂ ଗୁଡ଼ାକୁ ଚଢ଼ିପାରିବ, ସେଭଳି ଟ୍ରେନିଂ ନେଉଥିଲେ। ସେ ଟ୍ରେନର ମଧ୍ୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ପ୍ରତିଦିନ 5000 ଟଙ୍କା ନେଉଥିଲେ ତାଙ୍କଠୁ, ଯେ ପୁରା ନିରାଶରେ ଆରାମସେ ବିଲ୍ଡିଂ ଚଢ଼ିବାକୁ କିଭଳି ଟ୍ରେନିଂ ନିଆଯାଏ। ଏବଂ ଚୋର ଜଣକ ସିଧାସଳଖ ଟାର୍ଗେଟ୍ କରୁଥିଲା, ୟୁଟ୍ୟୁବ୍ ଗୁଗୁଲ ମାଧ୍ୟମରେ ଟାର୍ଗେଟ୍ କରୁଥିଲା ଏବଂ ଯେଉଁମାନେ ଧନୀଶୀଳ ଲୋକ ଥିଲେ ସେମାନଙ୍କୁ ଟାର୍ଗେଟ୍ କରୁଥିଲା, ଆଉ ଯାହାର ସ୍ଲାଇଡ଼ିଂ ଝରକା ଥିଲା ତାକୁ ମଧ୍ୟ ଟାର୍ଗେଟ୍ କରୁଥିଲା। କାହିଁକି ନା ସ୍ଲାଇଡ଼ିଂ ଝରକାରେ ସେ ଅନାୟାସରେ ପଶି ପ୍ରବେଶ କରିପାରୁଥିଲା, ଅବାଧରେ ପ୍ରବେଶ କରୁଥିଲା ଏବଂ ଲୁଟପାଟ କରି ମଧ୍ୟ ସେଠୁ ଆରାମସେ ଖସି ପଳାଉଥିଲା। ଏ ସମସ୍ତ ତଥ୍ୟ ପୋଲିସ ମଧ୍ୟ ଧୀରେ ଧୀରେ କହୁଛି ଏବଂ ତଦନ୍ତ ଆରମ୍ଭ କରିଛି। ଏବଂ ଏ ଯେଉଁ ସ୍ପାଇଡରମ୍ୟାନ୍ କଥା କହୁଛେ ଯେ ଆପଣ ଜାଣିଥିବେ ସ୍ପାଇଡରମ୍ୟାନ୍ ଯେଉଁଭଳି ଭାବେ ଚଢ଼େ ଆରାମରେ ଏବଂ ସେଇଭଳି ଭାବେ ଇଏ ଚଢ଼ିବାକୁ ଚେଷ୍ଟା କରିଥିଲା। ବଡ଼ କଥା ହେଉଛି, ଯେତେବେଳେ ଡିସେମ୍ବର 26 ତାରିଖରେ ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହେଲା, ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଗହଣା ଟଙ୍କା ଏସବୁ ଚୋରି ହେଲା ପରେ ପୁରା ପୋଲିସର ନିଦ ହଜିଯାଇଥିଲା। କମିଶନର ପୋଲିସ ଆରମ୍ଭ କରିଥିଲା ମିଶନ କିଭଳି ଭାବେ ତାକୁ ଧରିବ। ପ୍ରଥମେ ସେ ଆଖପାଖ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରିଥିଲା। ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲା ଯେ ବରମୁଣ୍ଡାରୁ ଯେ ସମ୍ପୃକ୍ତ ଚୋର ଯାଇଛି। ବରମୁଣ୍ଡାରୁ ମଧ୍ୟ ସିସିଟିଭି ଯାଞ୍ଚ କଲା। ବରମୁଣ୍ଡା ଯାଞ୍ଚ କଲା ପରେ ଜାଣିବାକୁ ପାରିଲା ଯେ ଏକ ବାଲେନୋ କାର୍ ମାଧ୍ୟମରେ ସମ୍ପୃକ୍ତ ଚୋର ଜଣେ କାର୍ ଚାଳକ ଭଡ଼ା ମାଧ୍ୟମରେ ଯାଇଛି ଏବଂ କାର୍ ଚାଳକକୁ ମଧ୍ୟ ଅଟକ ରଖି ପଚରାଉଚରା କରିଥିଲା। ପଚରାଉଚରା କଲା ପରେ କାର୍ ଚାଳକ କହିଥିଲା ଯେ ସେ ଆନ୍ଧ୍ରର ଏକ ଅଞ୍ଚଳରେ ତାକୁ ଛାଡ଼ିଛି ବୋଲି ଏବଂ ସେଠାକୁ ମଧ୍ୟ କମିଶନର ପୋଲିସ, ଆନ୍ଧ୍ର ପୋଲିସ ଏବଂ ତେଲେଙ୍ଗାନା ପୋଲିସ ସହାୟତାରେ ସେଠି ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ସମସ୍ତ ଚୋରମାନଙ୍କୁ ତାଙ୍କର ଅପରାଧିକ ଡାଏରୀ ମଧ୍ୟ ଖୋଜିଥିଲା ଏବଂ ଯେଉଁମାନେ ଚୋର ଅଛନ୍ତି ପାଖାପାଖି 60 ଜଣ ଚୋରକୁ ଫଟୋ ମଧ୍ୟ ଆଣିଥିଲା ଏବଂ 60 ଜଣ ଚୋରଙ୍କ ଫଟୋ ମଧ୍ୟରେ ଉକ୍ତ ଚାଳକକୁ ଚିହ୍ନେଇଥିଲା ଯେ କିଏ ପ୍ରକୃତରେ ଏ ଚୋର ଏବଂ ତାରି ମଧ୍ୟରେ 5 ଜଣ ଚୋରକୁ ସନ୍ଦିଗ୍ଧ ଫଟୋ ରଖିଥିଲା। ପରବର୍ତ୍ତୀ ସମୟରେ 5 ଜଣଙ୍କ ମଧ୍ୟରୁ ଜାଣିବାକୁ ପାଇଥିଲା ଯେ ଓଡ଼ିଶା ପୋଲିସ 3 ଜଣ ଚୋରଙ୍କର ମୃତ୍ୟୁବରଣ ହେଇଛି ଏବଂ 2 ଜଣଙ୍କ ମଧ୍ୟରୁ ଜଣେ ଜେଲରେ ବନ୍ଦୀ ଥିବା ବେଳେ ଆଉ ଜଣେ ପାଖାପାଖି ବାଙ୍ଗାଲୋର ଜେଲରୁ 2 ମାସ ପୂର୍ବରୁ ମୁକୁଳିଛି। ଏବଂ ବାଙ୍ଗାଲୋର ଯେତେବେଳେ ଘଟଣା ପହଞ୍ଚିଲା, ବାଙ୍ଗାଲୋର ପୋଲିସ ସହାୟତାରେ ଜାଣିବାକୁ ପାଇଲା ଯେ ଯେଉଁ ସମ୍ପୃକ୍ତ ଚୋର ଯେ ନିରଞ୍ଜନ ପଟ୍ଟନାୟକ ଘରୁ ଚୋରି କରିଥିଲା ତା ଘର ହେଉଛି ଆନ୍ଧ୍ରପ୍ରଦେଶରେ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ପୋଲିସ ଯାଇ ପହଞ୍ଚିଥିଲା ଏବଂ ସମସ୍ତ ଖୋଳତାଡ଼ କରିଥିଲା। ପରବର୍ତ୍ତୀ ସମୟରେ ଜାଣିଥିଲା ଯେ ଶକ୍ତି ରେଡ୍ଡି ଓରଫ ସ୍ପାଇଡରମ୍ୟାନ୍ ଯେ କିଛି ବର୍ଷ ହେବ ସେଠୁ ତାଙ୍କ ଘରୁ ଛାଡ଼ି ଦେଇଛି ଏବଂ ଘରୁ ଗଲାବେଳେ ବଡ଼ ଭାଇଙ୍କ କାର୍ ନେଇକି ପଳେଇଛି। ବଡ଼ ଭାଇଙ୍କ କାର୍ ଅନୁସାରେ, ବଡ଼ ଭାଇଙ୍କ ନାଁ ଅନୁସାରେ କାର୍କୁ ମଧ୍ୟ ପୋଲିସ ସ୍କାନରକୁ ନେଇଥିଲା ଏବଂ କାର୍ ନମ୍ବର ଅନୁସାରେ ସମସ୍ତ ଟୋଲଗେଟ୍କୁ ମଧ୍ୟ ଯାଞ୍ଚ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଟୋଲଗେଟ୍କୁ ଯାଞ୍ଚ କରିଥିଲା, ଟୋଲଗେଟ୍ ମଧ୍ୟ ଅତିକ୍ରମ କରିବାର ଏକ ସିସିଟିଭି ଭିଜୁଆଲ ମଧ୍ୟ, ସମାନ ନମ୍ବର ସିସିଟିଭି ଭିଜୁଆଲ ମଧ୍ୟ ବିଜୟନଗରରେ ପାଇଥିଲା ଏବଂ ବିଜୟନଗରରୁ ଆରମ୍ଭ ହୋଇଥିଲା ପୋଲିସର ମିଶନ। କିଭଳି ଧରିବ ସେ ମୁଣ୍ଡ ବ୍ୟଥା ହେଇଯାଇଥିଲା କମିଶନର ପୋଲିସର। ପରବର୍ତ୍ତୀ ସମୟରେ ଏକ ଜଙ୍ଗଲରୁ ମଧ୍ୟ ସ୍ପାଇଡରମ୍ୟାନକୁ କାବୁ କରିଥିଲା। ଅର୍ଥାତ୍ କେଉଁଠି ନା କେଉଁଠି କୁଖ୍ୟାତ କୋଟିପତି ଚୋର ଯେ କି ଶକ୍ତି ରେଡ୍ଡି, ତାକୁ କାବୁ କରିଥିଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ତିନୋଟି ସ୍ତ୍ରୀ ବାଙ୍ଗାଲୋରରେ ରଖିଥିଲା, ବିଜୟଗଡ଼ାରେ ରଖିଥିଲା ଏବଂ ବିଜୟନଗରରେ ରଖିଥିଲା। ଆଉ ସମସ୍ତ ଚୋରି ପରେ ପରବର୍ତ୍ତୀ ସମୟରେ କୋଟି କୋଟି ଟଙ୍କା ନିଜର ସ୍ତ୍ରୀକୁ ଦେଉଥିଲା ଏବଂ ଆଲିସାନ ଜୀବନଯାପନ କରୁଥିଲା। ବଡ଼ କଥା ହେଉଛି, ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କଲା, ସମସ୍ତ ଟଙ୍କା, ହୀରା ଅଳଙ୍କାର, ସୁନା ଅଳଙ୍କାରକୁ ନେଇକି ପ୍ରଥମେ ତାର ତୃତୀୟ ସ୍ତ୍ରୀକୁ ଦେଇଥିଲା ଏବଂ ଟଙ୍କା ଆଉ ହୀରା ଅଳଙ୍କାର ଦେଇଥିଲା। ପରବର୍ତ୍ତୀ ଯେଉଁ ସୁନା ଅଳଙ୍କାର ଦେଇଥିଲା, ତାଙ୍କ ସାଙ୍ଗକୁ ମଧ୍ୟ ଦେଇଥିଲା, ବିକାବିକି କରିଥିଲା। ଏ ସମସ୍ତ ତଥ୍ୟ ପୋଲିସ ଧୀରେ ଧୀରେ ପାଇଲା। ବର୍ତ୍ତମାନ ପୋଲିସ ତାକୁ କେଉଁଠି ନା କେଉଁଠି ଯେଉଁ ବିଜୟନଗର ମୁଁ କହୁଛି ଆପଣଙ୍କର ଆନ୍ଧ୍ରର, ସେଠୁ ମଧ୍ୟ ବିଶାଖାପଟଣା ତାକୁ ମଧ୍ୟ ପୋଲିସ କାବୁ କରିଛି, ତଦନ୍ତ ଆରମ୍ଭ କରିଛି। ଏବଂ ଆଶ୍ଚର୍ଯ୍ୟ ହେଇଯିବ ଆପଣ ଜାଣିଲେ ଯେ ଚୋରି କରିବାକୁ ଶିଖୁଥିଲା, ସେ ଦିନକୁ ଟ୍ରେନରକୁ 5000 ଟଙ୍କା ଦେଉଥିଲା। ପାଖାପାଖି ମାସକୁ 1.5 ଲକ୍ଷ ଟଙ୍କା ଟ୍ରେନରକୁ ଦେଉଥିଲା, କେବଳ ଚୋରି କେମିତି ଶିଖିବ ଏବଂ ଯେଉଁ ବିଲ୍ଡିଂ ଗୁଡ଼ିକ ଅଛି ଅନାୟାସରେ କେମିତି ଚଢ଼ିପାରିବ, ସହଜରେ ପ୍ରବେଶ କରିବ, ସେ ମଧ୍ୟ ଟେକ୍ନିକ୍ ନେଉଥିଲା। ୟୁଟ୍ୟୁବରୁ ଦେଖୁଥିଲା, ଗୁଗୁଲରୁ ଦେଖୁଥିଲା, ସର୍ଚ୍ଚ କରୁଥିଲା କେମିତି କ'ଣ ଟାର୍ଗେଟ୍ କରିବ। ଆପଣ ତା ବିଷୟରେ ଧୀରେ ଧୀରେ ବର୍ତ୍ତମାନ କମିଶନର ପୋଲିସ ତଦନ୍ତ ଆରମ୍ଭ କରୁଛି, ସତ ସାମ୍ନାକୁ ଆସୁଛି, କାହା କାହାକୁ ଟାର୍ଗେଟ୍ କରୁଥିଲା, କେମିତି ଟାର୍ଗେଟ୍ କରୁଥିଲା। ଏବଂ ବଡ଼ କଥା ହେଉଛି ଯେ କମିଶନର ପୋଲିସ କାନରେ ଏବେ ଯେଉଁ ଚୋର ଅଛି, କୁଖ୍ୟାତ କୋଟିପତି ଚୋର, ତା ବିଷୟରେ ମଧ୍ୟ ଶୁଣି ଧୀରେ ଧୀରେ ଆପଣ ବି ତାଜୁବ ହେଇଯିବେ। ଏବେ ପୋଲିସ ଆରମ୍ଭ କରିଛି ତଦନ୍ତ। ପରବର୍ତ୍ତୀ ସମୟରେ କେଉଁଠି କେଉଁଠି ଚୋରି କରିଥିଲା, କେତେ ଟଙ୍କା ଚୋରି କରିଥିଲା, ତାହା ମଧ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱର ଭିଡ଼ିଓ ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।